ମାଲକାନଗିରି ଜିଲ୍ଲା ପଡ଼ିଆର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି ମାଲକାନଗିରି ବିଧାୟକ ନରସିଂହ ମାଡକାମି। ବ୍ଲକର 5ଟି ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କ ସହ ମିଶିବା ସହ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଲୋକାଭିମୁଖୀ ସରକାରୀ ଯୋଜନା ଓ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ MV 59 ଗିରି କାନପଲ୍ଲୀ, MV 62 ଗ୍ରାମରେ ମଣ୍ଡପ ନିର୍ମାଣ, ପେଦାଗୁଡ଼ା ଗ୍ରାମର ଯୁବକମାନେ ନିଯୁକ୍ତି ସମେତ ବିଭିନ୍ନ ସ୍ଥାନରେ ରାସ୍ତାଘାଟ ନିର୍ମାଣ ଓ ଉନ୍ନୟନମୂଳକ ପ୍ରକଳ୍ପ ବାବଦରେ ଅଞ୍ଚଳବାସୀଙ୍କ ସହ ବିଧାୟକ ଶ୍ରୀ ମାଡକାମି ଆଲୋଚନା କରିଥିଲେ। ସେହିପରି ଉଣ୍ଡୁରୁକୋଣ୍ଡା ଗ୍ରାମରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ବିଧାୟକ ଶ୍ରୀ ନରସିଂହ ମାଡକାମି ପାଡ଼ଗାନପଲ୍ଲୀ, MV 57, Girikanapalli, Premaguda, Pedaguda, MPV 56, Murabanpalli, MV 62, MV 56, MV 56 ଗ୍ରାମକୁ ଗସ୍ତ କରି ଲୋକଙ୍କ ସହ ଭେଟିଥିଲେ। ଏଥିସହ MV 59 ଓ MV 59 ଗ୍ରାମରେ ଅନୁଷ୍ଠିତ ସାମା କାଳୀପୂଜା ବୁଲି ମାଙ୍କ ଆଶୀର୍ବାଦ ନେଇଥିଲେ। ବିଧାୟକଙ୍କ ଏହି ଗସ୍ତ ବେଳେ ମାଲକାନଗିରି ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାର, ପଡ଼ିଆ ବ୍ଲକ ସାଂସଦଙ୍କ ପ୍ରତିନିଧି ପି ଭେଙ୍କଟେଶ୍ୱର ରାଓ, କୋଟାମ ବାଲାୟା, ମନ୍ଦୀପକର ରାଓ, ଦେବା ମାଡକାମି, ଶିଖପଲ୍ଲୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୋମନାଥ ମାଡ଼ି ଓ ସଞ୍ଜୟ ମଣ୍ଡଳ ସମେତ ଅନ୍ୟାନ୍ୟ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।